ଆମ ବାରି ଆମ୍ବ ଗଛ ଉପରୁ ଦେଖନ୍ତୁ କେମିତି ମହୁ ସଂଗ୍ରହ କରାଯାଉଛି। ମହୁ ସଂଗ୍ରହକାରୀ ଆସିଛନ୍ତି ଆଉ ସିଏ ଧରୁଛନ୍ତି, ମାନେ ମହୁ ସଂଗ୍ରହ କରୁଛନ୍ତି।
ଏ ଭାକୁର। ମାଛଟା ଆସିଛି, ପିଆଜ ପକେଇଦେଲି। ଆଜି ମାଛ ପ୍ରସ୍ତୁତ କରିବା। ଆଜି ପୁଣି ଗରମ ହେଲାଣି, ପିଆଜ ହେଇଗଲାଣି ବୋଧେ। ପୁଅ, କପିରାଇଟ୍ ପଡ଼ିଯିବ, ସାଉଣ୍ଡ ବନ୍ଦ କର। ଅଦା ରସୁଣ ପେଷ୍ଟ ପକେଇଦେବା। ବେଶୀ ସାଉଣ୍ଡ ଦେ ନା, କପିରାଇଟ୍ ପଡ଼ିଯିବ। ପେଷ୍ଟ ପଡ଼ିଲା। ଘାଣ୍ଟିବା ଆଉ। ହଳଦୀ, ଧଣିଆ, ଟମାଟୋ, ଟମାଟୋ, ଟମାଟୋ ପଡ଼ିଗଲା। ଲୁଣ ପଡ଼ିଯିବ ସ୍ୱାଦ ଅନୁସାରେ। ବାହାର କରି ଦେଖିବା ମସଲା। ମସଲା। ଏବେ ଭଜା ହେଇଥିବା ତେଲରେ ଆଳୁକୁ ପକେଇଦବା। ବାରିଆଡ଼େ ବାଇଡଙ୍କ ଗୀତଟା ମସ୍ତ ଲାଗୁଛି। ପୋକା ଭାଇ। ମାଛ ପଡ଼ିବ। କୋଉଠି ଆଜି ମାଛ ଆଣିଲ? ଭାକୁର ନା? ପାଣି ଦେଇଦବା, ପାଣି। ଆଉ କ'ଣ ହେଇଗଲା? ଏଇମିତି 10 ମିନିଟରେ, 15 ମିନିଟରେ ରୋଷେଇ। ଆଉ ମାତ୍ର 15 ମିନିଟରେ ମାଛ ଝୋଳ। ପାଣି ଏତିକି ଥାଉ ନା, ଝୋଳ ଟିକେ ହବ।
କାହିଁକି ବାପା ତମେ ମନ କରିଛ, ମୁଁ ହାତ ଧରି ବାଟ ଚଲେଇଛି।
ମାଟି ଚଲେଇଲେ।
କଣ କରିଛ ତମେ?
ନା, କରିବା କଥା ବି କରିନି। ଏଇ ଯୋଉ ପାପଟା ହେଇଛି।
ପ୍ରେମିକାର ବାଡ଼ି।
ହେଇଯାଉଛି, ଏଇ ହଉଛି କଥା ଆଉ।
ସେ ହବାଟରେ ଯାଆନ୍ତୁ, ମୁଁ ତ ଦେଖିବିନି। ଆଉ ସେ ଦେହ ଖରାପ ହେଲା ସେତେବେଳେ କଥାବାର୍ତ୍ତା। ଏଇ ଥଣ୍ଡା ଜ୍ୱର ହେଇଥିଲା।
ତାପରେ ଘରଟା ଛାଡ଼ିଦବ।
ମେଡିସିନ ଟିକେ ନେଇଆ।
ଯୋଉ ଏତିକି ପାଣି ଥିବ ତ, ବେଶୀ ପାଣି ଦେଲେ ମତେ ଲାଗୁଛି ଇଏ ହେଇଯିବ। ପତଳା ଝୋଳ ଭଲ ଲାଗିବ ମାଛର, କିନ୍ତୁ ଏତିକି ଆଉ ନୁହଁ ନା, ପିଇଯିବ ପାଣି ଟିକେ ମାଛ ଦେଲା ପରେ। ଆଉ ଦବୁ ପାଣି? ଏଇ ତ ଅଡୁଆ କରିବା ଆଉ। ଆଉ ମସଲା ନ ଫୁଟିଲେ କେମିତି ହବ? ଫୁଟିଲା ପରେ ଯାଇ ପଡ଼ିବ ନା। ଫୁଟିଲା ସେଥିରେ ମାଛ ଛଣା ହେବ। ମାଛକୁ ଦବା ପକେଇ, ଆଉ ରଖିଦେ, ଆଉ ପକାନା, ଆଉ ପକାନା, ସେତିକି ଥାଉ। ଆଉ ପକାନା, ରଖିଦେ। ଏତେ କେହି ଖାଇବେନି। ସିଏ ତାର ସିଆଡ଼େ ଖାଇବ, ସିଏ ସିଆଡ଼େ ଖାଇବ। ମୁଣ୍ଡ ଗୋଟେ ପକେଇଦେ, ମୁଣ୍ଡ ଗୋଟେ ପକେଇଦେ, ମୁଣ୍ଡ ଗୋଟେ, ବଡ଼ ମୁଣ୍ଡଟା ପକେଇଦେ, ବାସ୍। ଆଉ ଗୋଟେ ରଖିଦେ, ମୁଢ଼ି ଘାଣ୍ଟ କି କ'ଣ ଗୋଟେ କରିବା।
ଚିହ୍ନା।